ଅନ୍ତର୍ଗତ କୁଣ୍ଡାପିଠା ଗଦଗଦି ଘାଟରେ ପାଳିତହେଲା ମକରମେଳା। ଏହି ସ୍ଥାନ ତିନୋଟି ନଦୀର ମିଳନ ସ୍ଥାନ ହୋଇଥିବା ବେଳେ ଏହି ସ୍ଥାନରେ ଲୋକକଥା ରହିଛି। ଏଠାରେ ବାଥୁଡ଼ି ସମ୍ପ୍ରଦାୟର ଆଦ୍ୟ ଦେବତା ବଡ଼ାମ ବଡ଼ାମଣି ତିନୋଟି କୁଣ୍ଡାପିଠା ପାଇଁ ତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତ୍ରିଦେବ ଆସି ସେଠାରେ ପଥର କରିଦେଇଥିଲେ। ସେଠାରେ ବଡ଼ାମ ବଡ଼ାମଣି ମଧ୍ୟ ପଥର ହୋଇଯାଇଥିବା କୁହାଯାଏ। ଏହି ତ୍ରିଦେବ ମଧ୍ୟ ସେଠାରେ ଗଛ ହୋଇ ରହିଯାଇଛନ୍ତି, ଯାହା ଏବେ ମଧ୍ୟ ଗୋଟିଏ ମୂଳରେ ତିନୋଟି ଗଛ ରହିଥିବା ଦେଖିବାକୁ ମିଳେ। ଏହି କୁଣ୍ଡାପିଠା କଳିରୁ ଏହାର ନାମ କୁଣ୍ଡାପିଠା ନାମିତ ହୋଇଥିବା ଜଣାଯାଏ। ଏହି ସ୍ଥାନରେ ତିନି ଦେବଙ୍କ ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏହି ସ୍ଥାନରେ କୁଣ୍ଡାପିଠା ଗ୍ରାମର ବିଜୟ କୁମାର ପଲେଇଙ୍କ ଉଦ୍ୟମ କ୍ରମେ ଆଜିକୁ 17 ବର୍ଷ ହେବ ଉକ୍ତ ସ୍ଥାନରେ 7 ଦିନ ଧରି ମକର ମେଳା ଅନୁଷ୍ଠିତ ହୋଇଆସୁଅଛି। ବର୍ଷ କରୋନାକୁ ଆଖି ଆଗରେ ରଖି କୌଣସି ଷ୍ଟେଜ୍ ପ୍ରୋଗ୍ରାମ କରାଯାଇନଥିବା ବେଳେ କେତେକ ସ୍ଥାନୀୟ ଅଞ୍ଚଳବାସୀ କଟକଣା ଭିତରେ ଏହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବୁଲି ଦେଖିବା ସହିତ ଫଟୋ ଉଠାଇ ଚଟପଟି ଖାଦ୍ୟ ଖାଇ ମଜା ନେଉଥିବା ଦେଖାଯାଇଛି। Bureau report, RC news Odisha.
ମୋ ନାଁ ବିଜୟ କୁମାର ପଲେଇ, କୁଣ୍ଡାପିଠାରେ ମୋ ଘର। ମୁଁ ହାଇସ୍କୁଲରେ ମଧ୍ୟ ଅଛି, କ୍ରୀଡ଼ା ଶିକ୍ଷକ ଅଛି।
କେତେ ଦିନ ଧରି ଏ ଅନୁଷ୍ଠାନ ଚାଲିଛି?
କୁଣ୍ଡେଶ୍ୱର ମକର ମେଳା ଏ ସ୍ଥାନରେ 2006 ମସିହାରୁ ଆମେ ଆରମ୍ଭ କରୁଛୁ। ଯେତେବେଳେ ଏ ଜାଗାଟା ଏକ ଶ୍ମଶାନ ପୀଠ, ଏଠି ଲୋକ ଆସିବା ପାଇଁ ଭୟ କରନ୍ତି, ପୁରା ସୁନସାନ ଜାଗା ଥିଲା। ନଦୀରେ ଲୋକ ପାଣି ପାହାରିକି ଯାଆନ୍ତି ସମସ୍ତେ ଢେଙ୍କୁଟୁ ହାଟକୁ, କୌଣସି ଯାତାୟାତର ଅସୁବିଧା। ଯେଉଁ ତିନୋଟି ବୃକ୍ଷ ଅଛି, ବଟ ବୃକ୍ଷ ଆଉ ଅନ୍ୟାନ୍ୟ ଦୁଇଟି ବୃକ୍ଷ ମିଶି, ସେ ବୃକ୍ଷ ମୂଳେ ମୁଁ ଥରେ ନିର୍ଧୁମ ଖରାବେଳେ ଠିଆ ହେଇଥିବା ଅବସ୍ଥାରେ କ'ଣ ଗୋଟେ ମନରେ ଆସିଥିଲା, ଏ ସ୍ଥାନ ଟିକେ ଦେଖିକି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ତାକୁ ଏକ ଶୈବ ପୀଠରେ ପରିଣତ କରିବା ପାଇଁ ମୋ ମନରେ ଗୋଟେ ଉତ୍କଣ୍ଠା ଆସିଲା। ଶିବଙ୍କର ଆଶୀର୍ବାଦରୁ ଯାହା ହଉ ସେଇ ବର୍ଷ ଆମେ ଏଠାରେ ମେଳାର ଆୟୋଜନ କଲୁ ମକର ସଂକ୍ରାନ୍ତି।
ମୋ ଘରଟା ହେଲା ବଡ଼ ମହଲଦିଆ। ଯାହା ହଉ, ଏଠି ମାନେ ଯାତ୍ରା ହେଉଛି ବୋଲି ଆମେ ବୁଲି ପଳେଇ ଆସିଛୁ। ତ କ'ଣ କି ଆଗ ଅପେକ୍ଷା ଯାତ୍ରା ଏ ବର୍ଷ ଏତେ ନାହିଁ କହିଲେ, କରୋନା କଟକଣା ପାଇଁ ଯାହା ହଉ ବନ୍ଦ କରାହେଇଛି। କିନ୍ତୁ ତା ପୂଜା ବିଧି ଅଛି ଯେହେତୁ, ଆଗ ପୂର୍ବପୁରୁଷ ସ୍ଥାନ ଅଛି ଯେହେତୁ, ମାନେ ଏଇଟା ମାନେ ଯାତ୍ରା ହେଉଛି କିନ୍ତୁ।